ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। I am Rakesh, my YouTube channel Your Dear Rakesh. Friends, ଆଜି ସେଇ ମୁଁ ସବୁବେଳେ ସେଇ ଜୀବନ ବିଷୟରେ କଥା ହିଁ କହିଥାଏ। ଆଜି ବି ସେଇ ଜୀବନ ବିଷୟରେ କଥା କାଟି କହୁଛି। ଜୀବନରେ ଆମେ କେମିତି ନୂତନ ଜୀବନ ପାଇବା। ଆଜି ଯେଉଁ ଜୀବନ ଅଛି, ସେ ଜୀବନରୁ ଆଜି ଯେଉଁ ଦୁଃଖ କଷ୍ଟ ହେଉଛି, ସେ ଜୀବନ ଦୁଃଖ କଷ୍ଟ ନଥିବ, ବହୁତ ଖୁସିର ଜୀବନ ପାଇବା। ସେ ଖୁସିର ଜୀବନଟା କେମିତି ମିଳେ, କେମିତି ମିଳିବ, କେମିତି ପାଇବା? ସେ ଖୁସିର ଜୀବନ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। କିଛିଟା କଷ୍ଟ ମାନେ ଜୀବନ ସାରା କଷ୍ଟ କରିବାକୁ ପଡ଼ିବ। କିଛି ସମୟ କଷ୍ଟ କଲେ ଆମେ ସେଇ ନୂଆ ଜୀବନଟେ ପାଇବା। ଏବେ ଯେଉଁ ଜୀବନ ଅଛି, ଏବେ ଜୀବନରେ ଦୁଃଖ କଷ୍ଟ ଅଛି, ଜୀବନରେ ଦୁଃଖ କଷ୍ଟ ଲାଗି ରହିବ। କିନ୍ତୁ ତା ମାନେ ନୁହେଁ ସବୁବେଳେ ଦୁଃଖ କଷ୍ଟ ଲାଗି ରହିବ ନା। ଯେମିତି ଖୁସିର ଆଜିକାଲି ଯୁବପିଢ଼ି ବା ୟୁଥ୍ କେମିତି, କାହା ବାପାର ପୁଳାଏ ଟଙ୍କା ଅଛି, କାହା ବାପା ଭଲ ଚାକିରି କରିଛି, ଖୁସିରେ ରହୁଛନ୍ତି। ସେ ତାଙ୍କ ବାପା ଉପରେ ଡିପେଣ୍ଡ କରି ଖୁସି ରହୁଛନ୍ତି। ତୁମେମାନେ କ'ଣ କରିବ ନା, ନିଜ ଉପରେ ଡିପେଣ୍ଡ ହେବ, ନିଜେ କର୍ମ କରିବ, ନୂଆ ଜୀବନଟେ ପାଇବ। କର୍ମ, ନିଜର କର୍ମକୁ ଅଧିକ କରିକିରି ତାପରେ ଯାଇ ଗୋଟେ ନୂଆ ଜୀବନଟେ ପାଇବ। ସେ ଜୀବନରେ ବହୁତ ଖୁସି ଦେବ। ଯେ ଏମିତି ଦୁଃଖ କଷ୍ଟ କେତେବେଳେ ତ ଆସିବ, ଦୁଃଖ କଷ୍ଟ ଜୀବନରେ ଲାଗିବ, ତାର ସମାଧାନ, କିନ୍ତୁ ସେଇଟା ଖୁସିର ଜୀବନ। ତମେ ସେଇମାନଙ୍କର ଜୀବନଶୈଳୀ ଦେଖି ଦୁଃଖ କଷ୍ଟ କରୁଛ, ସେଇଟା ନିଜେ ଦୁଃଖ କଷ୍ଟ କର, ସେଇଟା ଦୁଃଖଟା ହେବ, ସେ ଦୁଃଖ କେମିତି ଆଉ ତୁମ ଜୀବନରେ ଆଗକୁ ନ ହେବ ସେଥିପାଇଁ ଚେଷ୍ଟା କର, ସେଇ ଜାଗାରେ ପହଞ୍ଚ, ସବୁ କାମ କର, ନିଜର କର୍ମ କର। ମେନ୍ ନିଜ କର୍ମ ବଳରେ ସବୁବେଳେ ଖୁସିରେ ରହିବ। ସେମିତି ଆଜି ଗୋଟେ ତମେ ତ ଆପଣମାନେ ଜାଣିଥିବେ, ଏବେ ଯେଉଁ ଆମର ଗୋଟେ ବୋରୱେଲ୍ ଭିତରେ ଗୋଟେ ରାହୁଲ ସାହୁ ନାମକ ଗୋଟେ ପିଲାଟେ, ମୂକ ବଧିର, ଆଉ ସେ କ'ଣ କଲା ନା ଖେଳୁଥିଲା, 80 ଫୁଟର ବୋରୱେଲ୍ ଭିତରେ 60 ଫୁଟ ଭିତରେ ଟୋଟାଲ୍ ପଶିଗଲା। 80 ଫୁଟ ଖୋଳା ହେଇଥିଲା, 6 ଇଞ୍ଚ ନା 10 ଇଞ୍ଚର ବୋରିଂ ଖୋଳା ହେଇଥିଲା, ତା ଭିତରେ 60 ଫୁଟ ଯାଇ ପଶିଗଲା, ଆଉ 20 ଫୁଟ ତଳକୁ ରହିଲା। 20 ଫୁଟ ତଳକୁ ଯେଉଁ 20 ଫୁଟଟା ଅଳ୍ପ ଖୋଳା ହେଇଥିଲା। ଆଉ ସେ କେମିତି ବାହାରିଲା ଆପଣମାନେ ଜାଣିଥିବେ। ଟୋଟାଲି ମାନେ ଆମର ବିଶ୍ୱ ଟୋଟାଲି ଦେଖୁଥିଲା ଅପରେସନ୍ କେମିତି କେତେ ଆମର ଯେଉଁ ଛତିଶଗଡ଼ର ଯେଉଁ ଡିଷ୍ଟ୍ରିକ୍ଟ, ଛତିଶଗଡ଼ ରାଜ୍ୟର କେତେ ସବୁ ଫୋର୍ସ ସବୁ ନିୟୋଜିତ ହେଇଥିଲେ, ଖଣି ଖନନ ଭଳି ହେଉଥିଲା କେମିତି। ଆଉ ସେ ଛୁଆ ପାଖରେ ଗୋଟେ ସାପଟେ ଚନ୍ଦନ ବୋଡ଼ା ଥିଲା ଆଉ ବେଙ୍ଗଟେ ଥିଲେ। ଆପଣ ତ ସେ ଅପରେସନ୍ଟା ଆପଣ ଜାଣିଥିବେ। ଲଭ୍ you ଜିନ୍ଦଗି, ଜିନ୍ଦଗି ମିଶନ ଜିନ୍ଦଗି। ଆଉ ସେ ରାହୁଲ ଏବେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ବାହାରି ଯାଇଛି, ଏବେ ମଧ୍ୟ ସୁସ୍ଥ ଅଛି, ଆଉ କିଛି ଦିନ ପରେ ଘରକୁ ଆସିବ। ସେଇ ତାରି ସେଇ କାହାଣୀ ଉପରକୁ ନେଇ ମୁଁ ଗୋଟେ କହୁଛି। ସେ ରାହୁଲ ଖେଳୁଥିଲା ଖେଳୁଥିଲା, ଜାଣିପାରିଲାନି, ସେଇ ବୋରୱେଲ୍ ଭିତରେ ପଶିଗଲା। ସେଇ ରାହୁଲକୁ ବାହାର କରିବା ପାଇଁ କେତେ କଷ୍ଟ କରିବା ପାଇଁ କେତେ ଲୋକ ଲାଗିଲେ, ନିୟୋଜିତ ହେଲେ। 500 ଲୋକ ନିୟୋଜିତ ଥିଲେ ସେ ଅପରେସନରେ। କେତେ ଘଣ୍ଟାର ଅପରେସନ୍ ଥିଲା ନା 105 ଘଣ୍ଟା। 105 ଘଣ୍ଟା। ଯଦି 105 ଘଣ୍ଟା ସେ ଯଦି ନିଜକୁ ଏତେ ଗୋଟେ ଚନ୍ଦନ ପୋଡ଼ା, କେତେ ବିଷାକ୍ତ ସାପ, ଚନ୍ଦନ ପୋଡ଼ା ସେଠି ସେଇ ତା ପାଖରେ ଦେହରେ ଗୁରେଇ ହେଇଥିଲା, ନିଜକୁ କେତେ ଶକ୍ତିଶାଳୀ କରିକି ସେ ରଖିଥିଲା ସେଠି, କେତେ ପେସେନ୍ସ, କେତେ ଧୈର୍ଯ୍ୟ ତାର ଥିଲା। ଧୈର୍ଯ୍ୟର ସହିତ ତାର ଧୈର୍ଯ୍ୟ କ'ଣ ଥିଲା ନା, ମୁଁ ଗୋଟେ ନୂଆ ଜୀବନ ପାଇବି। ଆଜି ଖାଲରେ ପଡ଼ି ବହୁତ ବହୁତ ଛୁଆ ଅଛନ୍ତି ମରିଯାଉଛନ୍ତି ସେଇ ବୋରୱେଲ୍ ଭିତରେ ପଡ଼ି, କିନ୍ତୁ ସେ ବୋରୱେଲ୍ ଭିତରୁ ତାର ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଆଜି କ'ଣ ହେଲା, ସେ ବୋରୱେଲ୍ ଭିତରୁ ବାହାରିଛି ବା ନୂଆ ଜୀବନ ପାଇଛି। ଆମେ ଆମ ଲାଇଫ୍ରେ ଆମ ଯେଉଁ କର୍ମ କରୁଛେ ଆଜି, ସେ କର୍ମ ଆପଣଙ୍କୁ ଦୁଃଖ କଷ୍ଟ ଦେଉଥିବ, କିନ୍ତୁ ସେ କର୍ମର ଫଳ ଦିନେ ନିଶ୍ଚିତ ଆସିବ, ସୁଖ ଦେବ।
ସେଥିପାଇଁ ତୁମର କର୍ମକୁ ସବୁବେଳ ପାଇଁ ସବୁବେଳେ ନିଜର କର୍ମ କରିଚାଲନ୍ତୁ, ଫଳ ଆସିବ। ସେଇ କଷ୍ଟର ସହିତ କରିବାକୁ ପଡ଼ିବ। ନିଜର କର୍ମ କଲେ ମାନେ ଦୁଃଖ କଷ୍ଟ ଆସିବ। କଷ୍ଟ ଲାଗୁଛି ବୋଲି ଆଡ଼େଇ ଦିଅନ୍ତୁ ନାହିଁ। କର୍ମ କଲେ ମାନେ ଦୁଃଖ କଷ୍ଟ ହେବ। ସେଇ ଛୁଆଟା, ସେଇ 10-12 ବର୍ଷ ଛୁଆଟା ତା'ର ଧୈର୍ଯ୍ୟର ସହିତ ଚନ୍ଦନ ବୋଡ଼ା, ଖାଇବା ଖାଇବା, ନିଶ୍ୱାସ, କେତେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିବ ସେଇ ଗାତ ଭିତରେ। 105 ଘଣ୍ଟା, 105 ଘଣ୍ଟା ମାନେ କେତେ ଦିନ ହେଲାଣି? ପାଖାପାଖି 4 ଦିନରୁ 5 ଦିନ, 4ରୁ 5 ଦିନ ସିଏ ମାନେ ଗୋଟିଏ ସେଇ କନଷ୍ଟାଣ୍ଟ କନଷ୍ଟାଣ୍ଟ ଗୋଟେ ପୋଜିସନ୍, ନା ଗୋଡ଼ ଉପରକୁ ହେବ ନା ତଳକୁ ହେବ, ଯେମିତି ରହିଛି ସେମିତି କନଷ୍ଟାଣ୍ଟ ପୋଜିସନ୍ରେ ରହିଲା। କେତେ? 105 ଘଣ୍ଟା କି 4 ଦିନ 5 ଦିନ ରହିଲା। ରହିଲା ପରେ କ'ଣ ହେଲା? ତାକୁ ଗୋଟେ ନୂଆ ଜୀବନ ମିଳିଲା। ତୁମେ ଯେଉଁ କାମ କରୁଛ, ପୁରା କନଷ୍ଟାଣ୍ଟ ଧୈର୍ଯ୍ୟର ସହିତ ସେଇ କର୍ମ କର, ଆଗକୁ ବି ତୁମେ ସଫଳ ହେବ। ଏହା ହେଉଛି ସଫଳ ହେଲେ ତୁମକୁ ଭବିଷ୍ୟତରେ ଗୋଟେ ନୂଆ ଜୀବନ ମିଳିବ।